ବିବାହ ଆଗରୁ ଶାରୀରିକ ସମ୍ପର୍କ ରଖିବା ଠିକ୍ ନା ଭୁଲ, ଆସନ୍ତୁ ଜାଣିବା। ସନାତନ ଧର୍ମରେ ବିବାହକୁ ଏକ ପବିତ୍ର ସମ୍ପର୍କ ବୋଲି କୁହାଯାଇଛି। ଆଜିକାଲିର ସାମାଜିକ ଲୋକମାନେ ବିବାହ କରିବା ପାଇଁ ଆଦୌ ରାଜି ନାହାନ୍ତି। ସେମାନେ ବିବାହ ନାମରୁ ହିଁ ନିଜକୁ ଅନେକ ଦୂରରେ ରଖିଛନ୍ତି। ଏହାପରେ କିଛି ଲୋକ ବିବାହ କରିବା ପାଇଁ ରାଜି ହେଉଛନ୍ତି। ଏହାର କାରଣ ହେଉଛି କି ସେମାନେ ବିବାହ କରିବା ଦ୍ୱାରା ସେମାନଙ୍କ ଏକ ଆବଶ୍ୟକତା ପୂରଣ ହୋଇପାରୁଛି, ତାହା ହେଉଛି ସେମାନଙ୍କ ଶାରୀରିକ ସମ୍ପର୍କ। କେବଳ ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ କ'ଣ ବିବାହ କରିବା ଆବଶ୍ୟକ ଅଟେ ଓ ଏହାକୁ କରିବା କେତେ ଦୂର ଠିକ୍, ଆସନ୍ତୁ ଜାଣିବା। ଆମ ଚାରି ବେଦ ମଧ୍ୟରୁ ଋଗ୍ବେଦ ଓ ଯଜୁର୍ବେଦରେ କେବଳ ନିଜ ସ୍ତ୍ରୀ ସହ ହିଁ ସମ୍ପର୍କ ରକ୍ଷା କରିବା ପାଇଁ କୁହାଯାଇଛି। ଧାର୍ମିକ ଗ୍ରନ୍ଥ କିମ୍ବା ଅଲଗା ସମାଜ ତରଫରୁ ଦେଖିବା ପାଇଁ ଗଲେ ଏହା ପାପ ଅଟେ କି ବିବାହ ଆଗରୁ ଆମେ ଶାରୀରିକ ସମ୍ପର୍କ ରକ୍ଷା କରିପାରିବା। ଏହାକୁ ଯଦି ଆମେ ଦେଖିବା, ତେବେ ଜାଣିପାରିବା କି ଏହା ପାଇଁ ଉଭୟ ନାରୀ ଓ ପୁରୁଷ ଦାୟୀ ଅଟନ୍ତି। ସନାତନ କାଳ ହେଉ କି ବୈଦିକ କାଳ ହେଉ, ନାରୀମାନେ ନିଜକୁ ପସନ୍ଦ ଆସୁଥିବା ପୁରୁଷ ସହ ସମ୍ପର୍କ ସ୍ଥାପନ କରି ସାରିଛନ୍ତି, ସେ ବି ବିବାହ ଆଗରୁ। ଉଦାହରଣରେ ମେନକା, ଶକୁନ୍ତଳା, ଉର୍ବଶୀ, ଚିତ୍ରଲେଖା, ଚିତ୍ରାଙ୍ଗଦା, କୁନ୍ତି, ସୁଭଦ୍ରା, ରୁକ୍ମଣୀ ଆଦି। ଆଜିକାଲି ବିବାହ ଆଗରୁ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଯାଉଛି, କିନ୍ତୁ ଦେଖିବା ପାଇଁ ଗଲେ ଏହାକୁ ଗନ୍ଧର୍ବ ବିବାହ କୁହାଯାଏ। ଏହା ଅନୁସାରେ ଯୁବକ ଓ ମହିଳା ନିଜ ଇଚ୍ଛାରେ ଏହି ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଏହା ଆଗରୁ ପୈଶାଚ ବିବାହ, ରକ୍ଷଣ ବିବାହ ମଧ୍ୟ ହେଉଥିଲା। ରାକ୍ଷସ ବିବାହରେ ପରିବାର ଲୋକଙ୍କ ଅନୁମତି ବିନା ଜବରଦସ୍ତି ସ୍ତ୍ରୀକୁ ଆଣିକି ବିବାହ ପାଇଁ ବାଧ୍ୟ କରାଯାଉଥିଲା। ପୈଶାଚିକ ବିବାହରେ ଶୋଇଥିବା ନାରୀ କିମ୍ବା ଅର୍ଦ୍ଧଚେତନାରେ ଥିବା ନାରୀକୁ ବଳପୂର୍ବକ ନିଜର କରାଯାଉଥିଲା। ଏହାକୁ ଦେଖିବା ପାଇଁ ଗଲେ ମହିଳାମାନଙ୍କୁ କେବଳ ବ୍ୟବହାର କରିବାର ଏକ ବସ୍ତୁ ଭଳି ବ୍ୟବହାର କରାଯାଉଥିଲା। କିନ୍ତୁ ଆସନ୍ତୁ ଜାଣିବା କି ଅଧିକ ଲୋକ କିମ୍ବା ମହିଳାମାନଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ କ'ଣ ହେବ। ଆମ ଶରୀର ପଞ୍ଚତତ୍ତ୍ୱରେ ତିଆରି ହୋଇଥାଏ। ଯେତେବେଳେ ଆମେ କାହା ସହ ଶାରୀରିକ ସମ୍ପର୍କରେ ରହୁ, ସେତେବେଳେ ଆମେ ଏହାକୁ ଏକ ସ୍ମୃତି ହିସାବରେ ରଖିଦେଇଥାଉ। ଶରୀର ଯାହା ବି କାମ କରିଥାଏ, ଏହାକୁ ଆମ ଆତ୍ମା ମନେ ରଖିନେଇଥାଏ। ଯଦି ଆମେ ଆମ ଶରୀର ସହ ଯେତେ ଅଧିକ ଚିନ୍ତା ଓ ସ୍ମୃତି ରଖିବା, ଆମେ ଯେତେ ଭଲ ରହିଲେ ବି ଆମେ ସବୁବେଳେ ଦୁଃଖରେ ରହିଥାଉ। ତେଣୁ ଏହି ସମ୍ପର୍କ ଉଭୟ ପକ୍ଷରୁ ହେବା ଭଲ ଓ ଏହା ବିବାହ ପରେ ହେବା ଆହୁରି ଭଲ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।